କରୋନା କଟକଣା ସାମାନ୍ୟ କୋହଳ ହେଲା ପରେ ସଡ଼କ ଦୁର୍ଘଟଣା କ୍ରମଶଃ ବଢ଼ି ଚାଲିଛି। 16 ନମ୍ବର ଜାତୀୟ ରାଜପଥରେ ଭଣ୍ଡାରୀପୋଖରୀ ନିକଟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଥିବାର ଖବର ହସ୍ତଗତ ହୋଇଛି। ଘଟଣାରୁ ଜଣାଯାଇଛି, ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଛତାବର ନିକଟ କୁଶଗଡ଼ିଆ ଛକ ନିକଟରେ ସନ୍ଧ୍ୟା ପ୍ରାୟ 6:30 ସମୟରେ ସଡ଼କ ଦୁର୍ଘଟଣାରେ ଜଣେ ଯୁବକଙ୍କ ମୃତ୍ୟୁବରଣ କରିଛି। ପ୍ରକାଶ ଥାଉକି, ଛତାବର ନିକଟବର୍ତ୍ତୀ ବିଭିନ୍ନ ସ୍ଥାନରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାକୁ ଏକ ଦୁର୍ଘଟଣା ପ୍ରବଣ ସ୍ଥାନ ଭାବେ ସ୍ଥାନୀୟ ଲୋକଙ୍କ ପାଇଁ ଜଣାଶୁଣା। ଯୁବକଟି ବୁଲେଟ ଯୋଗେ ପାଣିକୋଇଲି ଆଡୁ ଭଣ୍ଡାରୀପୋଖରୀ ଦିଗକୁ ଆସୁଥିବା ବେଳେ ଦ୍ରୁତ ଗତିରେ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ପଛପଟକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ହିଁ ଯୁବକଟିର ମୃତ୍ୟୁ ହୋଇଥିଲା। ମୃତ ଯୁବକ ଜଣକ ରହଣିଆ ପଞ୍ଚାୟତର ବେଲଗଡ଼ିଆ ଗ୍ରାମର ଶିକ୍ଷକ ଶିବପ୍ରସାଦ ସ୍ୱାଇଁଙ୍କ ଦାଦା ପୁଅ ଭାଇ ଅଜିତାଭ ବୋଲି ଜଣାପଡ଼ିଛି। ସେ ବାହାରେ ରହି କୌଣସି ଘରୋଇ କମ୍ପାନୀରେ ଚାକିରି କରୁଥିଲେ ଏବଂ 2 ଦିନ ପୂର୍ବରୁ ନୂଆ ବୁଲେଟଟି କିଣିଥିଲେ। ସେହି ବୁଲେଟକୁ ନେଇ କୌଣସି କାମରେ ବାହାରକୁ ଯାଇଥିବା ବେଳେ ପିକଅପ୍ ଗାଡ଼ି ପଛପଟୁ ଧକ୍କା ଦେବା ଫଳରେ ଦୁର୍ଘଟଣାସ୍ଥଳୀରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକେ ଏହାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ କରିଥିବାରୁ କିଛି ସମୟ ପାଇଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗାଡ଼ି ସବୁ ଅଟକି ରହି ଯାନବାହନ ଚଳାଚଳରେ ବାଧା ଉପୁଜିଥିଲା। ସୂଚନା ପାଇ ସ୍ଥାନୀୟ ଥାନା ଅଧିକାରୀ ସନାତନ ସାହୁ ଓ ଷ୍ଟାଫ ଘଟଣାସ୍ଥଳୀରେ ପହଞ୍ଚି ଶବ ସହିତ OD 22 Q 6192 bike ଜବତ କରିଛନ୍ତି। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍। ଭଦ୍ରକ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।